ମେଷ ରାଶି, Five of Pentacles, the Queen of Swords, the Page of Wands। A card indicate କରୁଛି ଆପଣ ଆଜି ନିଜକୁ ଷ୍ଟ୍ରଙ୍ଗ ଭାବିବେ, କିନ୍ତୁ ଷ୍ଟ୍ରଙ୍ଗ ଭାବିବା ଆଉ କାମରେ ଫରକ ଥାଏ। ଚୁପଚାପ କାମ କରିଦିଅନ୍ତୁ, କାମ ହିଁ କଥା କହିବ। ଖର୍ଚ୍ଚ ଆଜି ଅଛି, ଏପଟ ସେପଟ ହେବେ, ଟିକେ ଧାଁ ଧପଡ଼ ଆଜି ମଧ୍ୟ କରିବେ। ମେଷ ରାଶି, ଆପଣ କୌଣସି ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ଲାଲ ଫୁଲର ମାଳା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ୱାର୍ଲଡ କାର୍ଡ଼ ବହୁତ ବଢ଼ିଆ କାର୍ଡ଼, ଟୁ ଅଫ୍ ୱାନ୍ଡସ୍ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ସୁନ୍ଦର ୱାର୍ଲଡ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ବି ମାନ ସମ୍ମାନ ପାଇବେ। ଆପଣ କାମ ଆଜି ଭଲରେ ହେଇଯିବ, ଖାଦ୍ୟ ବି ପସନ୍ଦର ମିଳିବ, ଉପହାର ମିଳିବ। ବିୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ବୃଷ ରାଶି, ଆପଣ ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ମନ୍ତ୍ରକୁ ଜପ କରନ୍ତୁ। ଆପଣ କିଛି ଇମ୍ପୋର୍ଟାଣ୍ଟ କାମକୁ ଯଦି କରିବା ପାଇଁକି ଚାହୁଁଛନ୍ତି, ଆପଣ କାମ ମଧ୍ୟ ଭଲରେ ହେଇଯିବ। କିଛି ମିଠା ଖାଇକି କାମ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ଆପଣଙ୍କ ପାଇଁକି ଆଜି ପ୍ରତିକାର ହେଉଛି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ତ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ପାଇଁକି ଆଜି କିଛି ସିଚୁଏସନ୍ ଆପଣଙ୍କର କଣ୍ଟ୍ରୋଲରେ ରହିବନି, ଆପଣଙ୍କୁ କରିବାକୁ ଅଛି। ଯେଉଁ ଜିନିଷ କଣ୍ଟ୍ରୋଲ ନାହିଁ ତା ପଛରେ ଧାଆନ୍ତୁ ନାହିଁ। ଆପଣ ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ କରିବେ, ଏପଟ ସେପଟ ହେବେ। ଆପଣଙ୍କର କୌଣସି କାମକୁ ଯେଉଁଟାକୁ ଆକ୍ଚୁଆଲି ଭଲ ନୁହେଁ, ଆପଣ ସେ କାମ କରନ୍ତୁ ନାହିଁ। ଏଇ ସମୟରେ ଭଲ ହେଇପାରେ, କିନ୍ତୁ ଆକ୍ଚୁଆଲି ଭଲ ନୁହଁ। ଯଦି ଆପଣଙ୍କ ଭିତର କନସାଇନ୍ କହୁଛି, କରନ୍ତୁ ନାହିଁ। ଆଉ ଏକ ସୁନ୍ଦର ଆପଣଙ୍କୁ ଭଲ ମିଳିବ। ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Eight of Cups, the King of Wands, the Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ମନର କଥା ଆଜି ପୂରଣ ହେବ, କାମ ଭଲରେ ଭଲରେ ହେଇଯିବ। ବିୟୁଟିଫୁଲ୍ ଡେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣ ଆଜି ଗୁଡ଼ରେ କିଛି ତିଆରି ଖାଦ୍ୟ ଖାଆନ୍ତୁ। ସିଂହ ରାଶି, Seven of Cups, Ten of Wands, the King of Pentacles। ଆପଣଙ୍କୁ ଆଜି ଯେମିତି କାମ କର୍ମ କରିବେ ସେମିତି ଫଳ ମିଳିବ। ଆଜି କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ ଆଉ ବହୁତ ବିଜି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କର ଯେଉଁ ବାହନ ସିଂହ ଅଛି ତାକୁ ଆପଣ ସିନ୍ଦୁର ଟୀକା ଲଗେଇକି ନିଜେ ଲଗାନ୍ତୁ। କନ୍ୟା ରାଶି, Three of Cups, Four of Cups, Ace of Cups। ଆପଣଙ୍କର ଆଜି ଇମୋସନର ମୂଲ୍ୟ କେହି ବୁଝିପାରିବେ। କାମ ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, ନିଜର କୌଣସି ଏକ କାମ ଆଗକୁ ବଢ଼ିବ। ବହୁତ ବଢ଼ିଆ ଦିନ ଅଛି। କନ୍ୟା ରାଶି, ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣ ଆଜି ଦେବୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ତୁଳା ରାଶି, ଦ ସନ୍ କାର୍ଡ଼ ଆଉ ରିଭର୍ସ ଆସୁଛି, Seven of Wands, Four of Wands। A card indicate କରୁଛି ଆପଣ ଆଜି କୌଣସି କଥାକୁ ଚାହୁଁଛନ୍ତି ଭଲରେ କରିବା ପାଇଁ କି କିଛି ବାଧା ଆସୁଛି। ଆପଣ ସିକ୍ରେଟଲି କରିନେବେ ତ କାମ, କିନ୍ତୁ ତା କନସିକ୍ୱେନ୍ସ ବି ଭୋଗିବାକୁ ପଡ଼ିବ ଆପଣଙ୍କୁ। ଅର୍ଥ ପ୍ରାପ୍ତି ହେବ, କୌଣସି ରିସର୍ଚ୍ଚ କରିବେ, କିଛି ବିଷୟରେ ଜାଣିବେ, ପୂଜା ପାଠରେ ମଧ୍ୟ ଅଧିକ ଆଗ୍ରହ ଆସିବ। ମନରେ କିଛି ଭୟ ଆସୁଛି ଯଦି ଆପଣ ଆଜି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ କିମ୍ବା ଜପନ୍ତୁ। ବିଛା ରାଶି, the Empress card, the Star card, Ten of Pentacles, A card indicate କରୁଛି ଆପଣ ଆଜି ଷ୍ଟାର ଅଛନ୍ତି, ମନର କଥା ପୂରଣ ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା କରିବେ, କାମ ବହୁତ ବଢ଼ିଆ ହେବ, ଏନର୍ଜେଟିକ୍ ରହିବେ। ବିଛା ରାଶି, ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Devil card, the Hanged Man, A card indicate କରୁଛି ଆପଣଙ୍କୁ ଆଜି ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। କୌଣସି କଥାକୁ ଦେଖି ଚାହିଁକି କରନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି କିଛି ପେ କରିବାକୁ ପଡ଼ିବ, ମନି ହେଉ ନହେଲେ ପାୱାର ହେଉ କିମ୍ବା କିଛି କର୍ମ ବି ହେଉ, ଆପଣ ଅଲଗା ପାଇଁ ଆଜି କିଛି କାମ କରିବାକୁ ପଡ଼ିବ। କାହା ସହିତ ଶତ୍ରୁତା ହେଇପାରେ, ଦେଖି ଚାହିଁକି ଡିଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Page of Pentacles, Two of Swords, the Death card, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଏଣ୍ଡ ହେବ, କିଛି ନୂଆ ଆରମ୍ଭ ହେବ, କିଛି ଜ୍ଞାନ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ, ଫ୍ରେଣ୍ଡଙ୍କ ସହିତ, ନିଜର ଯେଉଁଟା କାମ କରନ୍ତି ନିଜର କାମ ସହିତ ଆଜି ବହୁତ କନେକ୍ଟ ରହିବେ। ଯେଉଁ କାମ କରିବେ ସେଇ ଦିଗରେ ଆପଣ ବହୁତ ଖୁସି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ପାଖରେ ଚଢ଼ାଇଥିବା ପ୍ରସାଦ ଖାଆନ୍ତୁ, ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, Ace of Wands, King of Pentacles, Four of Wands, A card indicate କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ ଦାୟିତ୍ୱକୁ ନେଇକି କରିବା କାମ କିଛି କରିବାକୁ ଅଛି। ନିଜ ଅନୁସାରେ କରିବେ, ପ୍ଲସ୍ ସିଚୁଏସନ୍ ଅନୁସାରେ କରିବାକୁ ପଡ଼ିବ। ଖାଇବା ପିଇବା, ଫ୍ୟାମିଲି ଲାଇଫ୍, ନିଜ ପର୍ସନାଲ ଲାଇଫ୍ରେ ଆଜି ବିଜି ରହିବେ। ଆପଣ ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଘର, ଭୂମି ଏଇ ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣ ଆଜି କିଛି ଗାଈକୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Magician card, beautiful card, the Queen of Wands, the King of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଲାଇଫ୍ର କିଛି ଚେଞ୍ଜ ହେବ, ଏନର୍ଜି ଲେବୁଲ୍ ଚେଞ୍ଜ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କର ହାତର କିଛି ଯାଦୁ ଅନ୍ୟମାନେ ମଧ୍ୟ ଦେଖିବେ, କିଛି ତ ମ୍ୟାଜିକ୍ ହେବ ଆପଣଙ୍କର ଆଜି। ଫାଇନାନ୍ସ ଦିଗ ଭଲ ରହିବ। ଆପଣ ଆଜି ଫୋନ୍ ଦ୍ୱାରା କାମ ହାସଲ କରିନେବେ। ଆପଣଙ୍କର ପଡ଼ୋଶୀ କିମ୍ବା କଲିଗ କୌଣସି ଲୋକଙ୍କ ସହିତ ଆଜି ବହୁତ ଭଲ କିଛି କଥାବାର୍ତ୍ତା କରିବେ ଆଉ ମିଟିଂ ବି ସକ୍ସେସ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ଆଉ ସିନ୍ଦୁର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।